ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଟିକେ ତଣ୍ଟି ବସି ଯାଇଛି। ତ ଆଜି ଆମେ ଜାଣିବା ଆକ୍ଚୁଆଲି ପ୍ରେଗନେନ୍ସି, ଆମର ଯେତେବେଳେ ଆମେ ପ୍ରେଗନେନ୍ସି କନସିଭ୍ କରିବା ପୂର୍ବରୁ କ'ଣ କ'ଣ ସବୁ ପ୍ଲାନ୍ କରିବା ଦରକାର ବା କନସିଭ୍ ପୂର୍ବରୁ ପ୍ରିକସନ୍ଟା ବିଷୟରେ ମୁଁ କହିବି। ପ୍ରଥମ କଥା ହେଉଛି ପ୍ରେଗନେନ୍ସି ଦୁଇ ପ୍ରକାରର। ଦୁଇ ପ୍ରକାରର କ'ଣ? ଗୋଟେ ପ୍ଲାନ୍ ପ୍ରେଗନେନ୍ସି, ଗୋଟେ ଅନପ୍ଲାନ୍ ପ୍ରେଗନେନ୍ସି। ପ୍ଲାନ୍ ପ୍ରେଗନେନ୍ସି ଯୋଉଟାକି ଆମେ ଭାବି ଚିନ୍ତି ଚିନ୍ତା କରିକି ପ୍ଲାନ୍ କରିକି ପିଲାଟେ ଆମେ କନସିଭ୍ କରନ୍ତି। ସେକେଣ୍ଡ ପ୍ରେଗନେନ୍ସି ଯୋଉଟା ଆମର ଅନପ୍ଲାନ୍ ପ୍ରେଗନେନ୍ସି, ଯୋଉଟା ଅଟୋମେଟିକାଲି ରହିଯାଇଥାଏ, ଆମେ ପରେ ଜାଣନ୍ତି ଆଉ ତାପରେ ଆମେ ପ୍ରିକସନ୍ ନିଅନ୍ତି, ଡକ୍ଟର କନସଲ୍ଟ କରନ୍ତି କିମ୍ବା ଯାହା ବି ଆମର ଅଛି ଆମେ କରନ୍ତି। ତ ସବୁବେଳେ ପୂର୍ବ ଜିନିଷଟା ମାନେ ତ ନିହାତି ଆମେ ପ୍ଲାନ୍ ପ୍ରେଗନେନ୍ସିରେ ହିଁ ଏଇଟା ମାନେ ପସିବୁଲ ହବ। ଅନପ୍ଲାନ୍ ପ୍ରେଗନେନ୍ସି ସେ ଅଲଗା ଜିନିଷ। ପ୍ରଥମ କଥା, ଆମର ମ୍ୟାରେଜ ହେଇଗଲା। ମ୍ୟାରେଜ ପରେ ମାନେ ଦେଖିବେ ଘର ଲୋକମାନେ ବହୁତ ପ୍ରେସର ପକାନ୍ତି। ସମସ୍ତଙ୍କ ଫ୍ୟାମିଲି କଥା କହୁଛି, ସମସ୍ତେ ଚାହାନ୍ତି ପିଲାଟେ ହଉ ବୋଲିକି, ସମସ୍ତଙ୍କ ଇଏରେ ପ୍ରେସରରେ ରହନ୍ତି। ଯୋଉ ଏଇ କେସ୍ରେ ଯଦି କାହାର ରହୁନଥାଏ ତ ସେମାନେ ବହୁତ ମାନେ ପ୍ରେସରକୁ ପଳେଇ ଆସନ୍ତି, ଡିପ୍ରେସନ ହେଇଯାଆନ୍ତି, ବହୁତ ଟେନସନ ବି ହେଇଯାଆନ୍ତି ଯେ ରହୁନି ପିଲାଟେ, ଇଏ ସିଏ। ତ ନିଜକୁ ନିଜେ ଦୋଷ ବି ଦିଅନ୍ତି। କିନ୍ତୁ ସବୁବେଳେ ମନେ ରଖିବେ, ଦୋଷ ଦେବା ପୂର୍ବରୁ ଆମେ ନିଜେ ନିଜକୁ କ'ଣ କ'ଣ ସବୁ ଆମେ କରିଛନ୍ତି ତା ବିଷୟରେ ଗୋଟେ ଭାବିବା ଦରକାର। ଆମେ କ'ଣ କ'ଣ ପ୍ରିକସନ୍ ନେଉଛନ୍ତି ପୂର୍ବରୁ। ତ ଆମେ କିଛି ନା କିଛି ଭଗବାନଙ୍କୁ ଡାକିବା ନିହାତି ଦରକାର, ମୁଁ ମନା କରୁନି, କିନ୍ତୁ ସବୁବେଳେ ଆମେ ପ୍ରିକସନ୍ ନେବା ଦରକାର। ମେଡିକାଲ ଉପରେ ନିଜକୁ ମାନେ ବିଲିଭ୍ କରିବା ଦରକାର ସବୁ ଜିନିଷଟା, ଆଉ ଆମେ ନିଜକୁ ବି ନିଜେ କିଛିଟା ଚେଞ୍ଜ କରିବା ଦରକାର। ଦ୍ୱିତୀୟ କଥା ହେଉଛି, ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟରେ କ'ଣ ନା, ସବୁ ଜିନିଷର ଗୋଟେ ଟାଇମ୍ ପିରିୟଡ଼ ଥାଏ। ସବୁ ଜିନିଷଟା ମାନେ ଯେତେବେଳେ ଚାହେଁ ସେତେବେଳେ ଚାହିଁଲେ ମଣିଷର ହେଇଯାଏନି। ତାର ଗୋଟେ ପର୍ଟିକୁଲାର ଏଜ୍ ବି ରହେ। ଏଜ୍ ମାନେ 35 ପୂର୍ବରୁ ଆପଣଙ୍କର ଫ୍ୟାମିଲି କମ୍ପ୍ଲିଟ୍ ହେବା ଦରକାର। ଯଦି ଆପଣ ମାନେ ଗୋଟେ ପିଲା କରନ୍ତୁ କିମ୍ବା ଦୁଇଟା ପିଲା କରନ୍ତୁ କି ଆପଣଙ୍କର ଯାହା ବି ହଉ, ସବୁବେଳେ 35 ପୂର୍ବରୁ ମାନେ ଫ୍ୟାମିଲିଟା କମ୍ପ୍ଲିଟ୍ ହେଇଯିବା ଦରକାର। କ'ଣ ହୁଏ, 35 ଏବଭ ହେଇଗଲେ, ମନେକର ଗୋଟେ ଝିଅର, ମାନେ ଆମର ଗର୍ଲ ମାନଙ୍କ, ଓମେନ୍ ମାନଙ୍କ କଥା କହୁଛି, ତ ସେମାନଙ୍କର ପିରିୟଡ଼ସ୍ ଧର 14 ବର୍ଷ କି 12-13 ବର୍ଷରୁ ହେଇଯାଇଥାଏ। ତ ସେମାନଙ୍କର ଏଗ୍ଟା ସେଇ ଅନୁସାରେ କ'ଣ ହୁଏ ନା ଏଜ୍ ହେଇଯାଏ। ତ ସେଥିଲାଗି ଆପଣ ଯେତେ ଶୀଘ୍ର କନସିଭ୍ କରିବେ, ତ ସେଟା ହେଉଛି ଆପଣଙ୍କ ପାଇଁ ଗୋଟେ ବେଟର ବେବି ଆପଣଙ୍କୁ ରିସିଭ୍ ହବ। ତ ସେଇ ଅନୁସାରେ ଆପଣ ପ୍ଲାନ୍ କରିବା ଦରକାର ଯେ ମୋତେ 35 ପୂର୍ବରୁ ମୋର ଫ୍ୟାମିଲି କମ୍ପ୍ଲିଟ୍ ହେବା ନିହାତି ଦରକାର। କାହିଁକିନା ଗୋଟେ ପିଲା ଆପଣଙ୍କର ଦୁଇଟା ପିଲା ବି ଯଦି ଅଛି, ଆପଣ କେତେ କରିକି ଗୋଟେ ପିଲାଠୁ ଆଉ ଗୋଟେ ପିଲା କେତେ ଗ୍ୟାପ୍ ଦେବେ, ସେତିକି ବି ଆପଣଙ୍କୁ ଗୋଟେ ଭାବିକି ଗୋଟେ ପ୍ଲାନ୍ କରିକି କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଆଉ ଗୋଟେ କ'ଣ ନା, ଯେତେବେଳେ ଅଧିକା ଏଜ୍ ବି ହେଇଯାଏ, ଅଧିକା ଏଜ୍ ହେଲା ପରେ ଆମ ବଡିରେ ବହୁତ ଗୁଡ଼ିଏ ହେଲ୍ଥ ଇସ୍ୟୁ ବି ଦେଖାଯାଏ। ଦ୍ୱିତୀୟ ହେଉଛି ସି ସେକ୍ସନର ଚାନ୍ସେସ୍ ବଢ଼ିଯାଏ, ଆଉ ହେଉଛି ଆବର୍ସନର ବି ଚାନ୍ସେସ୍ ବଢ଼ିଯାଏ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଆଜିକା ଡେଟ୍ରେ ମାନେ ପ୍ରୋବ୍ଲେମ୍। ଆପଣଙ୍କର ଅଧିକା ଯେତେବେଳେ ଏଜ୍ ହେଇଯିବ, ଆପଣ ନିହାତି ମୋଟା ହେବେ। ମୋଟା ହେଲେ ଆଉ ମୁଁ ତ ସେଠିକି ଯିବି, କିନ୍ତୁ ଦେଖନ୍ତୁ ମାନେ ଆବର୍ସନର ରିସ୍କଟା ବଢ଼ିଯିବ। ବହୁତ କେସ୍ରେ ଆପଣ ଦେଖିଥିବେ, ଫାଷ୍ଟ ପିଲାରେ ଯେତିକି ପ୍ରୋବ୍ଲେମ୍ ହେଇନଥିବ, ସେକେଣ୍ଡ ପିଲା ବେଳକୁ ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହୁଏ। ଏଇଟା ଏଇଥିପାଇଁ କି ଆମର ଏଜ୍ଟା ବଢ଼ି ଯାଇଥାଏ, ଆମ ବଡିରେ ବହୁତ ଗୁଡ଼ିଏ ହେଲ୍ଥ ଇସ୍ୟୁ ଆସିଯାଇଥାଏ, ତ ସେଥିଲାଗି ଏମିତି ହୁଏ। ଆଉ ସି ସେକ୍ସନର ବି ଚାନ୍ସେସ୍ ବଢ଼ିଯାଏ, କାହିଁକିନା ଆପଣଙ୍କର ଯୋଉ ଓଭାରିଟା ବି ଟିକେ ତାର ମୋଟାପଣ ଆସିଯାଏ। ତୃତୀୟ କଥା ହେଲା, ଯେବେ ବି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, କାହା କଥାରେ ମାନେ ମୋତେ ସାଙ୍ଗେ ସାଙ୍ଗେ ମୁଁ ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି ମାନେ ଷ୍ଟେବୁଲ ହେଲେ ହିଁ ମୋତେ ଗୋଟେ ପ୍ରେଗନେନ୍ସି ପ୍ଲାନ୍ କରିବାର ଅଛି। ପ୍ରେଗନେନ୍ସିଟା ଗୋଟେ ଛୋଟ ଜିନିଷ ନୁହଁ। ଯେତେବେଳେ ଆପଣ ମନେକର ଫିଜିକାଲି, ପ୍ରଥମ କଥା ହେଲା ଫିଜିକାଲି ମନେକର ମୁଁ ଫିଜିକାଲି ହେଲ୍ଥ ମାନେ ମୁଁ ହେଲ୍ଦି ନାହିଁ, କିମ୍ବା ମୁଁ କୌଣସି ଗୋଟେ ମୋର କିଛି ଇନଫେକ୍ସନ୍ ଅଛି, କିମ୍ବା ମୋତେ କିଛି ଥାଇରଏଡ଼ ମୋର ମନେକର ହାଇ ଲେବୁଲର ଅଛି, ତ ସେଇ ସବୁ ଜିନିଷରେ କ'ଣ ହବ, ମୁଁ ପ୍ରଥମେ ଫିଜିକାଲି ଠିକ୍ ହେବି। ମୋର ୱେଟ୍ ମନେକର ବହୁତ ଲୋ, ମୁଁ ଏମିତି ମୋର ବହୁତ ଗୁଡ଼ିଏ ସାଙ୍ଗକୁ ଦେଖିଛି, ସେମାନଙ୍କର ୱେଟ୍ ବହୁତ ଲୋ, ମନେକର ଏମିତି 30, 32 ଏମିତି ରହିଥିବ। ସେଥିରେ ସେମାନଙ୍କର ଅନପ୍ଲାନ୍ ପ୍ରେଗନେନ୍ସି ହେଇକି ମାନେ ଜାଣିନଥିବେ କନସିଭ୍ ହେଇଯାଇଥିବ। ସେ ବି ଗୋଟେ ପିଲା ଜନ୍ମ ହେଇକି ତାର ବର୍ଷେ ପୁରି ନଥିବ, ଆଉ ଗୋଟେ ପିଲା କନସିଭ୍ ହେଇଯାଇଥିବ। ତ ଏଇସବୁ ଜିନିଷ ଗୁଡ଼ାକ ବହୁତ କେସ୍ରେ ହେଇଯାଏ। ତ ସବୁବେଳେ ମନେ ରଖିବେ ନିଜେ ପ୍ଲାନ୍ କରିକି ଆଉ ଫିଜିକାଲି ମୁଁ ଯଦି ଫିଟ୍ ରହିବି, ମୁଁ ଗୋଟେ ପିଲାଟିଏ ଜନ୍ମ କରିପାରିବି। ମୁଁ ଯଦି ଫିଟ୍ ହିଁ ନାହିଁ, ମୁଁ ମାନେ କରିବାଟା ପସିବୁଲ୍ କି? ତେଣୁ ନିଜର ବଡିର ହେଲ୍ଥ ଇସ୍ୟୁଟା ଆଗେ ପ୍ରଥମେ ନିହାତି ଦେଖିବା ଦରକାର, ମୁଁ କେତେ ପରଫେକ୍ଟ ଅଛି କି ନ ଅଛି। ଆଉ ଆପଣ ଏସବୁ ବିଷୟରେ ବି ଡକ୍ଟରଙ୍କୁ ବି ଦେଖେଇ ପାରିବେ। ଯଦି ଆପଣଙ୍କୁ ଥାଇରଏଡ଼ ରହୁଛି, ଆଉ ଥାଇରଏଡ଼ ହାଇ ରହୁଛି, କିମ୍ବା ଡାଇବେଟିସ୍ ରହୁଛି, କିମ୍ବା PCOD ରହୁଛି, ଏସବୁ ଜିନିଷ ଗୁଡ଼ାକ ନିହାତି ଦେଖେଇବା ଦରକାର। ଦ୍ୱିତୀୟ ହେଲା ମେଣ୍ଟାଲି। ମେଣ୍ଟାଲି ବହୁତ ଲୋକ ଦେଖିବେ ବହୁତ ଗୁଡ଼ିଏ ଜିନିଷରେ ପ୍ରେସରରେ ରହନ୍ତି। କିଛି ଫ୍ୟାମିଲି ପ୍ରେସର ଥାଏ, କିଛି ଫାଇନାନ୍ସିଆଲ ପ୍ରେସର ଥାଏ, କାହାର ଜବ୍, ହଜବେଣ୍ଡର କିଛି ଜବ୍ରେ ଇସ୍ୟୁ ଥାଏ, ଯେଉଁଟାକି ନେଇକି ଝିଅମାନେ ଇସ୍ୟୁ ମାନେ ଟେନସନରେ ରହନ୍ତି, କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ କଳି ଝଗଡ଼ା, ଆଡ଼ୁ ସାଡ଼ୁର ପ୍ରେସର, ଏସବୁ ଜିନିଷ ଗୁଡ଼ାକ ବି ଗୋଟେ ମେଣ୍ଟାଲ ପ୍ରେସର ବି ଗୋଟେ ମାନେ କନସିଭ୍ କରିବା ଉପରେ ବହୁତ ଇଫେକ୍ଟ ପକାଏ। ଏଇଟା ଆପଣ ନିହାତି ଦେଖିବେ। ଏଇଟା ଜଣେ ଯଦି ଗୋଟେ ଖୁସିରେ ରହିଥିବ, ସେ ମାନେ ଗୋଟେ ପିଲାଟା ଖୁସି ଖୁସି ସେଇ ଅନୁସାରେ ପିଲାଟା ଜନ୍ମ ହବ। ଆଉ ମୁଁ ଯେତେ ଟେନସନରେ ରହିବି, ପିଲାଟେ ହଁ ହେଇଯିବ, ହେଇଗଲା ପରେ ବି ତାର ପ୍ରଭାବଟା ନିହାତି ଗୋଟେ ପିଲା ଉପରେ ନିହାତି ରହିବ। ତୃତୀୟ ଜିନିଷ କ'ଣ? ଫାଇନାନ୍ସିଆଲି। ପ୍ରେଗନେନ୍ସିଟା ଆଗରୁ ଥିଲା ଟିକେ, ଆଗରୁ ଏମିତି ହେଇଯାଉଥିଲା, ମାନେ ବିନା ପଇସା ଖର୍ଚ୍ଚରେ ହେଇଯାଉଥିଲା। ବର୍ତ୍ତମାନ ଡେ 1ରୁ ଡେଲିଭରି ପର୍ଯ୍ୟନ୍ତ, ପିଲା ହେବା 6 ମାସ ପର୍ଯ୍ୟନ୍ତ ବୋଲିକି ଭାବି ଦିଅନ୍ତୁ, ତ ନିହାତି ଆପଣଙ୍କର ବଜେଟଟା ସେଇ ଅନୁସାରେ ଢିଲା ହେବ। ତ ସେଥିପାଇଁ ଆପଣ ବି ନିହାତି ନିଜକୁ ଅନ୍ୟ ଯାହା ଖର୍ଚ୍ଚ ଥିବ, ଘରର ଖର୍ଚ୍ଚ କିମ୍ବା ଘରେ ମନେକର କିଛି ପ୍ରେସର ଅଛି, ମ୍ୟାରେଜ ଅଛି, ଇଏ ଅଛି, ସବୁ ଜିନିଷକୁ ଭାବି ସାରିକି ଆପଣ ଆପଣଙ୍କ ପାଇଁ ସେତିକି ଖର୍ଚ୍ଚ କରିପାରୁଥିବା ଦରକାର, ମାନେ ଫାଇନାନ୍ସିଆଲି ସେତିକି ଷ୍ଟେବୁଲ୍ ଥିବା ଦରକାର। ଆଉ ବହୁତ ଗୁଡ଼ିଏ ହସ୍ପିଟାଲ ବି ଏବେ ବର୍ତ୍ତମାନ ଗୋଟେ ଆଜିକା ଡେଟ୍ରେ ଗୋଟେ ମାନେ ଏଜୁକେସନ୍ ଆଉ ହସ୍ପିଟାଲ ଆପଣ କହିପାରିବେ ଯେ ଏଇଟା ଗୋଟେ ବିଜନେସ୍ ବୋଲିକି। ତ ସେଠି ପ୍ରାୟ ଦେଖିବେ ମାନେ ହସ୍ପିଟାଲରେ ଏଇଟା ଆପଣଙ୍କୁ କହିବେ ଯେତେବେଳେ ମୁଁ ଆପଣଙ୍କର ଏଇଟା ଅଛି କି ସେଇଟା ଅସୁବିଧା ଅଛି, ଆପଣ ଏମିତି କରନ୍ତୁ, ଆପଣ କ'ଣ କରିପାରିବେ? କିଛି ତ କରିପାରିବେନି ନା। ତ ସେଇ ଅନୁସାରେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତ ସବୁବେଳେ ଆପଣ ଯଦି ଫାଇନାନ୍ସିଆଲି ଷ୍ଟେବୁଲ୍ ରହିବେ, ଆପଣ ସେତିକି ଷ୍ଟେବୁଲ୍ ଥିଲେ ସିନା ଗୋଟେ ପିଲାଟେ ପ୍ଲାନ୍ କରିବେ। ତ ସବୁବେଳେ ପିଲା ପ୍ଲାନ୍ କରିବା ପୂର୍ବରୁ ଆପଣ ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି ବି ଷ୍ଟେବୁଲ୍ ହେବା ନିହାତି ଦରକାର। ଆଉ କାହା କଥାରେ ଏସବୁ ଜିନିଷ ନୁହଁ, ସବୁବେଳେ ନିଜେ ପ୍ଲାନ୍ କରିକି ହଜବେଣ୍ଡ ୱାଇଫ୍ ମାନେ ଭାବିବେ ଆମେ କେମିତି କେବେ କରିବା ନିହାତି ଦରକାର। ଏସବୁ ଜିନିଷରେ ଭାବିବା ନିହାତି ଦରକାର। ତାପରେ ଆସିବ କ'ଣ? ଏବେ ଆଉ ଗୋଟେ ଜିନିଷ ସବୁଠୁ ବଡ଼ ମାନେ ଟେନସନର ଜିନିଷ ହେଉଛି ମୋଟାପଣ। ମୋଟାପଣ ଏଇଥିପାଇଁ କହୁଛି କାହିଁକିନା ଆମର ଯେତେବେଳେ ଏଜ୍ଟା ବଢ଼ିଯାଏ, ଆମର ବଡିରେ ମୋଟାପଣଟା ବଢ଼ିଯାଏ। ଯେତେବେଳେ ମୋଟାପଣ ବଢ଼ିଯାଏ, ଆପଣ ମୋଟାପଣ ବି ଦୁଇ ପ୍ରକାରର। ଜଣ ଜଣଙ୍କର ଅଧିକା ମୋଟା ରହନ୍ତି, କିନ୍ତୁ ସେମାନଙ୍କୁ କୌଣସି PCOD problem ନଥାଏ। କିନ୍ତୁ 70% ଆପଣ ଦେଖିବେ ମୋଟା ଆଉ PCODଟା ମିଶିକି ଥାଏ, କାହିଁକିନା ତାଙ୍କର ପିରିୟଡ଼୍ସ ଇରେଗୁଲାରିଟି ହେଉଥାଏ। ତ ସେଇ କେସ୍ରେ ଆପଣ କ'ଣ କରିବେ? ଆପଣଙ୍କ ମନେକର ଏସବୁ ପ୍ରୋବ୍ଲେମ୍ ଅଛି, ଯେତେବେଳେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ପ୍ରଥମେ ଆପଣ ଟିକେ ମାନେ ନିଜର ୱେଟ୍ଟାକୁ କମ୍ କରିବା ପାଇଁ ଚେଷ୍ଟା କରିବେ। ଡକ୍ଟର କନସଲ୍ଟ କରିବେ, କ'ଣ ମୋତେ ପ୍ରୋବ୍ଲେମ୍ ଅଛି ସେଇ ଅନୁସାରେ। PCOD ଯଦି ଥିବ ତ ତା ପାଇଁ ପ୍ରିକସନ୍ ନେବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ। ତ ଏସବୁ ଜିନିଷରେ ଭାବିବାକୁ ନିହାତି ପଡ଼ିବ। ଆଉ ମୋଟାପଣଟା ଛୋଟ ଜିନିଷ ନୁହଁ, ବହୁତ ମାନେ ତାର ଇଫେକ୍ଟ ରହିଥାଏ। ତ ଆପଣଙ୍କୁ ନିହାତି ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ କିଛି ନହେଲେ 5% ୱେଟ୍ କମେଇବାକୁ ପଡ଼ିବ। ନେକ୍ସଟ ଆସିବ ଆଉ କ'ଣ ଥାଏ ନା, ଯେତେବେଳେ ଆପଣଙ୍କର ଗୋଟେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଆମେ ସବୁବେଳେ ମାଇଣ୍ଡରେ ଆମର ରହେ କ'ଣ, ମୁଁ ବହୁତ ଜିନିଷ ଦେଖିଛି, ହେଲ୍ଦି ଡାଏଟ୍ କଥା କହୁଛି। ମାନେ ଯେତେବେଳେ ଆମର କନସିଭ୍ ହୁଏ, ପ୍ରେଗନେଣ୍ଟ ଜଣେ ରହେ, ତାକୁ ଆମେ ବଢ଼ିଆ ବଢ଼ିଆ ଖାଇବା ଦିଅନ୍ତି ଯେ ଏଇଟା ଖାଅ, ସେଇଟା ଖାଅ, ସେଇଟା ଖାଅ। କିନ୍ତୁ ପ୍ରେଗନେନ୍ସି କନସିଭ୍ କରିବା ପୂର୍ବରୁ ବି ଆପଣଙ୍କୁ ହେଲ୍ଦି ଡାଏଟ୍, ହେଲ୍ଦି ଲାଇଫଷ୍ଟାଇଲ୍ ନିହାତି ଦରକାର। ହେଲ୍ଦି ଡାଏଟ୍, ହେଲ୍ଦି ଲାଇଫଷ୍ଟାଇଲ୍ ଏଇଥିପାଇଁ କହୁଛି, ଡାଏଟ୍ ମାନେ ଦେଖନ୍ତୁ, ଘରେ ବି ଆମେ ବହୁତ କିଛି ଜିନିଷ ଭଲ ଖାଇପାରିବା। ଆମେ ଧରକର ଭାତ ହେଲା, ରୁଟି ହେଲା, ଏଇଟା ସବୁ କାର୍ବସ ଜିନିଷ। ତା ସହିତ ଆମକୁ ମାନେ ଫ୍ରେଶ୍ ଭେଜିଟେବୁଲ ଦରକାର, ପନିପରିବା, ଆମକୁ ଯାହା ସିଜନାଲ ପନିପରିବା, ଫଳମୂଳ ଆମକୁ ବାଡ଼ି ଘରେ ଯାହା ବି ମିଳୁଛି କିମ୍ବା ହାଟ ବଜାରରେ ଯାହା ମିଳୁଛି, ସେ ସବୁ ଉପରେ ବେଶୀ ଫୋକସ୍ ଆମର। ଶାଗ, ଇଏ ସିଏ, ଏଇସବୁ ଜିନିଷ ବେଶୀ ଖାଇବା ଦରକାର। କିନ୍ତୁ ଆମେ ଗୋଟେ ରେଗୁଲାରିଟି କ'ଣ କରନ୍ତି, ରେଗୁଲାର ଇଏରେ ଆମେ ବାହାର ଖାଦ୍ୟ, ଜଙ୍କ ଫୁଡ, ପ୍ରୋସେସ୍ ଫୁଡ, ଏଇସବୁ ଜିନିଷ ଗୁଡ଼ାକ ବହୁତ ଖାଆନ୍ତି। ପ୍ରୋସେସ୍ ଫୁଡ ଯୋଉଗୁଡ଼ାକ ପ୍ୟାକେଟ୍ ଫୁଡ ଗୁଡ଼ାକ, ମନେକର ଲେଜ୍ ହେଇଗଲା, କୁରକୁରେ ହେଇଗଲା, ଅନ୍ୟ ବି କୌଣସି ଜିନିଷ, ର ଜିନିଷ, ଆମେ ଧର କିଛି ଯୋଉ ଆସେ ଫ୍ରେଞ୍ଚ ଫ୍ରାଇଜ୍ ସବୁ ଜିନିଷ ଗୁଡ଼ାକ ର ଆସିଥାଏ, ଆମେ ତାକୁ ଛାଣିବା, କେବଳ ଖାଇନେବା। ତ ସେଇ ସବୁ ଜିନିଷ ଗୁଡ଼ାକରେ ମିଶିଥାଏ, ତ ସେଗୁଡ଼ାକ ବଡି ଉପରେ ବହୁତ ଇଫେକ୍ଟ ପକାଏ। ଆଉ ଜଙ୍କ ଫୁଡଟା ଦେଖନ୍ତୁ ବାହାରେ ବନ୍ଦ, ମାନେ ଆମେ ଆମ ଇଣ୍ଡିଆରେ ଆମର ଆଜିନୋମୋଟୋଟା ଆଜି ବି ପଡୁଛି।
ସବୁ ଜଙ୍କ ଫୁଡ଼ରେ, କାହିଁକିନା ସେଇଟା ଟିକେ ଚାଇନିଜ୍ ଫ୍ଲେଭରଟା ଭଲ ଆଣେ। ତ ସେଇଟା ହେଉଛି ତମର ବେବିର ବ୍ରେନ୍ ଡେଭଲପମେଣ୍ଟ କରିବାରେ ବହୁତ ଇଫେକ୍ଟ ପକାଏ, ତ ମାନେ ଡେଭଲପମେଣ୍ଟରେ ମାନେ ଆଣେ, ବାଧା ସୃଷ୍ଟି କରେ। ତ ସେଥିପାଇଁ ଆପଣ ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାର 4 ମାସ କି 3 ମାସ ପୂର୍ବରୁ ଆପଣ ଚେଷ୍ଟା କରିବେ କେମିତି ମୁଁ ସେ ଜିନିଷଟା କମେଇବା। ମାନେ ମୁଁ କହିବାର କଥା, ଆପଣ ଯଦି କୋଉ 4 ମାସରେ ଥରେ ଖାଉଥିବେ କି 6 ମାସରେ ଥରେ ଖାଉଥିବେ, ସେଇଟା ଠିକ୍ ଅଛି। କିନ୍ତୁ ବହୁତ ଲୋକ ଥାଆନ୍ତି ଯେଉଁମାନଙ୍କୁ ୱିକଲି 2 ଥର କି 3 ଥର ନିହାତି ଖାଉଥିବେ। ତ ସେଇ ସବୁ କେସ୍ରେ ଆପଣ ଜଙ୍କ ଫୁଡ଼ଟା ନିହାତି ବନ୍ଦ କରିବା ଦରକାର। ଜଙ୍କ ଫୁଡ଼ ବହୁତ ଇଫେକ୍ଟ ପକାଏ, କାହିଁକିନା ସେଥିରେ ଆଜିନୋମୋଟୋ ମିଶେ ଆଉ ସେଇଟା ବଡିରେ ଆପଣଙ୍କର ଯାଇକି ପିଲାର ବ୍ରେନ୍ ଡେଭଲପମେଣ୍ଟ କରିବାରେ ଇଫେକ୍ଟ ପକାଏ। ଆପଣ ଜାଣିଥିବେ ଆଜିକା ଡେଟ୍ରେ କେତେ କ'ଣ ରୋଗ ହେଉଛି ପିଲାଙ୍କୁ। ତ ସେଇ ଅନୁସାରେ ଆପଣ healthy diet, healthy lifestyle, healthy diet ନିହାତି ଦରକାର। ଖାଇବା ପିଇବା ଉପରେ କଣ୍ଟ୍ରୋଲ ଦରକାର। ଆଉ ଗୋଟେ ଜିନିଷ କ'ଣ ଦରକାର ଟିକେ ଆପଣ ଭାବନ୍ତି ପ୍ରେଗନେଣ୍ଟ କନସିଭ୍ କରିବା ପୂର୍ବରୁ ବହୁତ ଲୋକଙ୍କ ମାଇଣ୍ଡରେ ଥାଏ, ମୁଁ କିଛି ୟୋଗା କି ଏକ୍ସରସାଇଜ କରିବିନି, କଲେ କାଳେ ଆବର୍ସନର ରିସ୍କ ବଢ଼ିଯିବ। ଏଇଟା ଗୋଟେ ମାଇଣ୍ଡରେ ରହିଥାଏ। କିନ୍ତୁ ସେ ଆବର୍ସନର କେସ୍ଟା କେତେବେଳେ ବଢ଼େ ଜାଣିଛନ୍ତି? ଯେତେବେଳେ ଆମେ ୱେଟ୍ ଲିଫ୍ଟିଂ କରନ୍ତି, ପୁରା ହେଭି ଜିମ୍ ଯାଇକି ହେଭି ମାନେ ଏକ୍ସରସାଇଜ କରୁଛନ୍ତି। କିନ୍ତୁ ପ୍ରେଗନେନ୍ସିରେ ତ ସେତେ ହେଭି ବାଲା ଏକ୍ସରସାଇଜ ନଥାଏ କି ସେତେ ୟୋଗା ମାନେ ସେମିତି ନଥାଏ। ନର୍ମାଲ ଆପଣ କରିପାରିବେ, ୱାକିଂ କରିପାରିବେ ଆଉ ୟୋଗା କରିପାରିବେ, ପ୍ରାଣାୟାମ କରିପାରିବେ, ଅନୁଲୋମ ବିଲୋମ, ଭ୍ରାମରୀ ହେଇଗଲା, ବଟରଫ୍ଲାଏ ହେଇଗଲା, ଯୋଉ ଆପଣଙ୍କର ବଡି ଷ୍ଟ୍ରେଚିଂ ବଗେରା, ଏସବୁ ଜିନିଷ ବହୁତ ଗୁଡ଼େ ଅଛି ଯୋଉଟାକି ହାଲକା ହାଲକା ଇଏ, କିନ୍ତୁ ଆପଣଙ୍କ ବଡି ଉପରେ ଧୀରେ ଧୀରେ, ଯେମିତି ହୋମିଓପାଥିକ ମେଡିସିନଟା ଧୀରେ ଧୀରେ ଇଫେକ୍ଟ ପକାଏ, ସେମିତି ୟୋଗା, ପ୍ରାଣାୟାମ ଏସବୁ ଜିନିଷ ଧୀରେ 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 ବଡିରେ ଇଫେକ୍ଟ ପକାଏ। ଆଉ ଆର ବହୁତ ବେନିଫିଟ୍ ଅଛି। ଏମିତି ନୁହେଁ ଯେ ନାହିଁ ବୋଲିକି, ବହୁତ ବେନିଫିଟ୍ ଅଛି। ଆପଣ ନିଜେ କରିକି ଦେଖିବେ। ନିହାତି କରିବା ବି ନିହାତି ଦରକାର। ଆଉ କିଛି ନ ହେଉଛି ଯଦି ଆପଣ ରେଗୁଲାରଲି ସକାଳୁ 20 ମିନିଟ୍, ରାତିରେ ଖାଇସାରିବା ପରେ 20 ମିନିଟ୍ ମିନିମମ୍ ୱାକ୍ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ବ୍ରିଦିଂ ଏକ୍ସରସାଇଜଟା ତ, ବ୍ରିଦିଂ ଏକ୍ସରସାଇଜ ଏଇଥିପାଇଁ କହୁଛି, ଜଣଙ୍କର ବ୍ରିଦିଂ, ଆମର ବହୁତ ଲୋକଙ୍କର ବ୍ରିଦିଂ ରଙ୍ଗ ବ୍ରିଦିଂ ରହିଥାଏ। ମାନେ ଆମେ ଯେତେବେଳେ ନିଶ୍ୱାସଟା ନିଅନ୍ତି, ଆମେ ନବାର କି ପାଟି ବାଟେ ନେବା, ନାକ ବାଟେ ନେବା, ନେଲା ବେଳକୁ ଆମେ ଛାଡୁ, ମାନେ ଏସବୁ ଜିନିଷର ଟିକେ ଥାଏ। ତ ବ୍ରିଦିଂଟା ଠିକ୍ ହେଲେ ଆପଣଙ୍କର ଯେତେ ସମ୍ଭବ ଆପଣଙ୍କ ବଡି ବ୍ରିଦିଂ ଏକ୍ସରସାଇଜଟା ଆପଣଙ୍କର ଠିକ୍ ହେବ, ଆପଣ ଯେତେବେଳେ ଡେଲିଭରି ଆପଣଙ୍କ ଟାଇମ୍ ଆସିଯିବ, ସେଇ ଟାଇମ୍ରେ ଆପଣଙ୍କୁ ମାନେ ପୁସ୍ କରିବାକୁ, ପିଲା ଜନ୍ମ କରିବା ପାଇଁ ଆପଣଙ୍କର ବହୁତ ହେଲ୍ପଫୁଲ୍ ମିଳେ। ଆପଣ ନିହାତି ଦେଖିବେ, ବ୍ରିଦିଂ ଏକ୍ସରସାଇଜ ବଡିରେ ନିହାତି ବହୁତ ଗୁଡ଼ିଏ ଇଫେକ୍ଟ ପକାଏ। ଆଉ ଅକ୍ସିଜେନ୍ ଲେବୁଲ ମିଳେ, ବ୍ଲଡ ଫ୍ଲୋ ଭଲ ହୁଏ, ତ ପିଲା ପାଖକୁ ବ୍ଲଡ ଫ୍ଲୋ ଠିକ୍ସେ ହବ। ତ ବ୍ରିଦିଂ ଏକ୍ସରସାଇଜ ନିହାତି ଟିକେ କରିବା ଦରକାର। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମର ମାଇଣ୍ଡରେ ରହେ, ଆମେ ଯେତେବେଳେ ପ୍ରେଗନେନ୍ସି ମାନେ ଆମର ଯେତେବେଳେ ଆମେ କଣ୍ଟିନ୍ୟୁ କରୁଥାନ୍ତି, ଆମ ମାଇଣ୍ଡରେ ରହେ ଆମେ 2ଟା ଲୋକର ଖାଦ୍ୟ ଖାଇବା ନିହାତି ଦରକାର। 2ଟା ଲୋକର ଖାଦ୍ୟ କିଛି ବି ଦରକାର ନାହିଁ। ଆପଣ ସବୁବେଳେ ମାନେ କ୍ୱାଲିଟି ଉପରେ ନଜର କରନ୍ତୁ, କ୍ୱାଣ୍ଟିଟି ଉପରେ ନୁହଁ। କାହିଁକିନା କ୍ୱାଣ୍ଟିଟି ବହୁତ ଗୁଡ଼େ ମୁଁ ଭାତ ଖାଇଦେଲା ମାନେ ମୋର ଯାଇ ସେମିତି କିଛି ହବ ନୁହଁ। ମୋତେ କ୍ୱାଲିଟି ଫୁଡ଼୍ ଖାଇବା ଦରକାର। ଖାଇବାଟା ଅଧିକା ବଢ଼େଇବା କିଛି ଦରକାର ନାହିଁ। ଯେତିକି ବି ଆପଣଙ୍କ ବଡିଟା ଆପଣ ଯେତିକି ହଜମ କରିପାରିବେ ସେତିକି ଖାଇବେ ନା। ଆଉ କ'ଣ ବହୁତ ଗୁଡ଼େ ଖାଇଦେଉଥିବେ, ହଜମ ହେଉନଥିବ, ଏସିଡ଼ିଟି ହେଉଥିବ, ବାନ୍ତି ହେଉଥିବ, ତ ସେମିତି ତ କରିହେବନି ନା। ଅଳ୍ପ ଅଳ୍ପ ବହୁତ ଥର ଆଉ ଭଲ ଖାଦ୍ୟ, ଯେମିତି ମୁଁ ଥରେ ଥର ଲଞ୍ଚ କଲି ମାନେ ମୋର ସେଥିରେ ଭାତ ଟିକେ, ଅଳ୍ପ ଟିକେ ଡାଲି, ପନିପରିବା ଯାହା ବି ଅଛି, ଶାଗ, ଆଡ଼ୁ ସାଡ଼ୁ ଟିକେ, କାକୁଡ଼ି ସାଲାଡ଼, ଦହି, ଏଇସବୁ ଜିନିଷ ଗୁଡ଼ାକ ହେଲ୍ଦି ଡାଏଟ୍ରେ ଯାଏ। କିମ୍ବା ଫ୍ରୁଟ୍ସ ଟିକେ, ଫ୍ରୁଟ୍ସ ବଢ଼େଇବେ ନିଜର ଖାଇବାରେ। ଯେମିତି ସନ୍ଧ୍ୟାବେଳେ ଆମର ବହୁତ ଲୋକଙ୍କର ଚା, ବିସ୍କୁଟ ଏଇସବୁ। ହଁ, ଆଉ ଗୋଟେ ଜିନିଷ କହିବି, ଯେତେବେଳେ ଆପଣ ପ୍ରେଗନେନ୍ସି ବି ପ୍ଲାନ୍ କରୁଛନ୍ତି, କ୍ୟାଫିନଟାକୁ ଟୋଟାଲ ବନ୍ଦ କରିବା ପାଇଁ ଦରକାର। ଆପଣଙ୍କର କ୍ୟାଫିନ୍ କୋଉଥିରେ କୋଉଥିରେ ଥାଏ? ଚା ହେଲା, କଫି ହେଲା, ଆପଣଙ୍କର ଯୋଉ ସଫ୍ଟ ଡ୍ରିଙ୍କସ୍, ଯେତେ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଆସୁଛି ସେଗୁଡ଼ାକ, ଡାର୍କ ଚକୋଲେଟ୍, ଏଗୁଡ଼ାକର କ୍ୟାଫିନ୍ ଥାଏ। ତ ଏଇସବୁ ଜିନିଷ ଗୁଡ଼ାକ ବନ୍ଦ କରିବା ନିହାତି ଦରକାର। ଆଉ ଯେଉଁମାନଙ୍କର ବହୁତ ଚା ସୌକିନ, ଯେଉଁମାନେ ବନ୍ଦ ବିଲକୁଲ କରିପାରିବେନି, ସେମାନେ ଦିନରେ ଗୋଟେ ଟାଇମ୍ ଆଟଲିଷ୍ଟ ପିଇବେ, କିନ୍ତୁ ଗୋଟେ କପ୍ରୁ ଅଧିକା ପିଇବାଟା ଭଲ ନୁହଁ। ବଡି ଉପରେ ଏଇଟା ନିହାତି ତାର ଇଫେକ୍ଟ ରହେ। ତ ଏମିତି ଆପଣ ନିହାତି ପ୍ଲାନ୍ କରିବା ପୂର୍ବରୁ ନିହାତି ଟିକେ ଏସବୁ ଜିନିଷ ଉପରେ ଟିକେ ନଜର କରିବା ଦରକାର। ତାପରେ କୋଉ କେସ୍ରେ ଆପଣ ଡକ୍ଟର ପାଖକୁ ଯିବେ? ଦେଖନ୍ତୁ, ଧର ହଜବେଣ୍ଡ ୱାଇଫ୍ ରହୁଛନ୍ତି, ରିଲେସନରେ ରହୁଛନ୍ତି, କେତେ ଦିନ ସେମାନେ ରିଲେସନରେ ଅଛନ୍ତି ସେଟା ବି ଭାବିକି ସେଇ ଅନୁସାରେ ଡକ୍ଟର କନସଲ୍ଟ କରିବା ଦରକାର। ଆଉ କ'ଣ ସାଙ୍ଗେ ସାଙ୍ଗେ ଗୋଟେ ଥରରେ ଗୋଟେ ରହିଯିବ ବୋଲି କିଛି ଏମିତି ମାନେ ନାହିଁ। 6 ମାସରୁ ବର୍ଷେ ଭିତରେ ଆପଣଙ୍କର ଯଦି ଆପଣ ରିଲେସନରେ ରହୁଛନ୍ତି, ଆପଣଙ୍କର ପିଲା ରହୁନି, ତାହେଲେ ଆପଣ ନିହାତି କନସଲ୍ଟ କରିବା ଦରକାର, ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ଆଉ ସବୁବେଳେ ମନେ ରଖିବେ, ଏଠି ସେଠି ମାନେ 10 ଜାଗାରେ ଦେଖେଇବାଠୁ ବେଟର କି ଆମେ ଗୋଟେ ଭଲ ଜାଗାରେ ଭଲସେ ଦେଖେଇକି, ବୁଝାବୁଝି କରିକି, ତାଙ୍କ ରେଟିଂ ଦେଖିକି ଦେଖେଇବାଟା ଡକ୍ଟର ପାଖରେ ବହୁତ ଭଲ। ତ ଏଇଟା ଥିଲା ମୋର ଟିପ୍ସ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓ ଆପଣ କେଉଁ ଉପରେ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।